आज ही डाउनलोड करें और अपने पसंदीदा शोज का आनंद लें।
ବାସ୍ ଆନନ୍ଦ, ବହୁତ ହେଇଗଲା। ମୁଁ ଏଠିକି ଆସିଥିଲି ତୋ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାକୁ, ହେଲେ ତୁ ମୂର୍ଖଙ୍କ ଭଳି ଓଲଟା ବୁଝୁଛୁ। ଆଉ ଓଲଟା ବୁଝୁଥିବା ଲୋକଙ୍କୁ ଏ ରିଚା ପ୍ରଧାନ ବୁଝାଏନି, ସିଧା ସୁଟ୍ କରିଦିଏ। I mean, ତୁ ମୋ ହାତରେ ଏବେ ଏଇଠି ମରିବୁ।
ତମେ କ'ଣ କହିବାକୁ ଚାହୁଁଛ?
ତମେ କ'ଣ ଭାବୁଛ, ତମ ପ୍ରୋବ୍ଲେମ ଅକ୍ଷୟ ପଟ୍ଟନାୟକ? ନୋ, ରଙ୍ଗ, ଏକଦମ ରଙ୍ଗ। କିଛି ଡିସିସନ୍ ନେବା ପୂର୍ବରୁ ଆଗ ମେନ୍ ପଏଣ୍ଟକୁ ଫୋକସ୍ କର। ଅକ୍ଷୟ ପଟ୍ଟନାୟକ ସେଠିକି କାହା ପାଇଁ ଯାଇଥିଲେ? ସେ ଆଦ୍ୟା ପାଇଁ ତ? ତମ ଭାବି ୱାଇଫ୍ ମ୍ୟାରେଜ ମଣ୍ଡପରୁ କାହା ପାଇଁ ଉଠି ଆସିଥିଲା? କ'ଣ ଅକ୍ଷୟ ପଟ୍ଟନାୟକ ପାଇଁ ନା ସେ ଆଦ୍ୟା ପାଇଁ? ଏବେ ଭଲ ଭାବରେ ଚିନ୍ତା କର, ତମ ପ୍ରୋବ୍ଲେମ କିଏ, ଅକ୍ଷୟ ପଟ୍ଟନାୟକ ନା ଆଦ୍ୟା?
ତମେ କ'ଣ କହିବାକୁ ଚାହୁଁଛ ମୁଁ ଭଲ ଭାବରେ ବୁଝିଗଲି।
ହେଲେ ମନେ ରଖ ଆନନ୍ଦ, ଏ ସବୁ ପାଇଁ ଦାୟୀ ହେଉଛି ସେ ଆଦ୍ୟା। ଆଉ ତମ ହିଟ୍ ଲିଷ୍ଟରେ ଯଦି ମୋ ଅକିଙ୍କ ନାଁ ରୁହେ, ତାହେଲେ ମୋ ହିଟ୍ ଲିଷ୍ଟରେ ତମ ନାଁ ରହିବ। ଖାଲି ରହିବନି, କେତେବେଳେ ଗୁଳି ଏପଟ ମୁଣ୍ଡରେ ପଶି ସେପଟ ମୁଣ୍ଡରେ ବାହାରିଯିବ, କେହି ବି ଜାଣିପାରିବେନି। ଅକି ମୋ ଜାନ, ମୋ ଜିଗର, ବୁଝିପାରିଲ?
ତାହେଲେ ତ ମୁଁ ତମକୁ ଆଗ ମାରିବି, କାହିଁକିନା ସେ ଅକ୍ଷୟ ପଟ୍ଟନାୟକ ମୋ ଠାରୁ ମୋ ଲଭ୍, ମୋ ଲାଇଫକୁ ଛଡ଼େଇ ନେଇଛି। ଠିକ୍ ସେମିତି ତାଠାରୁ ତା ସ୍ତ୍ରୀକୁ ମୁଁ ଛଡ଼େଇ ନେବି। ହିସାବ ବରାବର।
ହେଇ ଆନନ୍ଦ! ଆନନ୍ଦ, ତମେ ମ୍ୟାଟରକୁ ଆହୁରି କମ୍ପ୍ଲିକେଟେଡ୍ କରୁଛ। ତମେ ବୁଝିପାରୁନ, ଆଦ୍ୟା ହଉଛି ସବୁର ପ୍ରୋବ୍ଲେମ। ଆଦ୍ୟାକୁ ଫିନିଶ କରିଦେଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଏ ସବୁ ମ୍ୟାଟରକୁ କମ୍ପ୍ଲିକେଟେଡ୍ କରିଛି ସେ ଅକ୍ଷୟ ପଟ୍ଟନାୟକ। ସିଏ ମୋ ଶୁଭଙ୍କ ମଥାରେ ସିନ୍ଦୁର ପିନ୍ଧେଇ ମୋଠୁ ଦୂରେଇ ନେଇଛି। ମୁଁ ସେ ଅକ୍ଷୟ ପଟ୍ଟନାୟକର ରକ୍ତରେ ଯେ ପର୍ଯ୍ୟନ୍ତ ଶୁଭଙ୍କ ସିନ୍ଥିକୁ ନ ଧୋଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ବାସ୍ ଆନନ୍ଦ, ବହୁତ ହେଇଗଲା। ମୁଁ ଏଠିକି ଆସିଥିଲି ତୋ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାକୁ, ହେଲେ ତୁ ମୂର୍ଖଙ୍କ ଭଳି ଓଲଟା ବୁଝୁଛୁ। ଆଉ ଓଲଟା ବୁଝୁଥିବା ଲୋକଙ୍କୁ ଏ ରିଚା ପ୍ରଧାନ ବୁଝାଏନି, ସିଧା ସୁଟ୍ କରିଦିଏ। I mean, ତୁ ମୋ ହାତରେ ଏବେ ଏଇଠି ମରିବୁ।
ଆରେ, ଇଏ କ'ଣ ହଉଛି? ଆପଣମାନେ ଟିକେ ରହିଯାଆନ୍ତୁ। ଏଭଳି ଜିଦ୍ ନିଜ ପାଇଁ ବିପଦ। ମୁଁ ତ ଭାବିଥିଲି ଆପଣ ଦୁଇ ଜଣ ମିଶି କିଛି ସଲ୍ୟୁସନ୍ ବାହାର କରିବେ, ହେଲେ ଏଠି ପରସ୍ପରକୁ ଆପଣ ମାରିବାକୁ ବସିଛନ୍ତି। ମୁଁ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରୁଛି, ଗନ୍ଟାକୁ ତଳକୁ ଖସାନ୍ତୁ। ଯଦି ସେ ଗନ୍ରୁ ଗୁଳି ବାହାରିଗଲା, ତାହେଲେ ସବୁ କିଛି ସରିଯିବ।
ଆଗ ତାକୁ କହ ସିଏ ଗନ୍ ହଟଉ।
ନୋ, ଏ ଆନନ୍ଦ କେବେ କୋଉଠି ହାର ମାନେନି।
ତୁ ବୋଧେ ରିଚା ପ୍ରଧାନ ବିଷୟରେ କିଛି ଜାଣିନୁ।
ମୁଁ ଜାଣିବାକୁ ଚାହୁଁନି।
ଆରେ ମ୍ୟାଡ଼ାମ୍, ସାର୍, ଶୀଘ୍ର ବନ୍ଧୁକକୁ ଲୁଚାନ୍ତୁ। ପୋଲିସ ଦେଖିଲେ ଆଗ ଆପଣ ଦୁଇ ଜଣଙ୍କୁ ଏନକାଉଣ୍ଟର କରିବ ଆଉ ମୋ ବାର୍କୁ ବି ସିଜ୍ କରିଦେବ।
Let's count 3. ଆଗ ତୁ ଗନ୍ ଡାଉନ୍ କରିବୁ ନା ମୁଁ, ଏବେ ଜଣା ପଡ଼ିବ। 1, 2, 3।
ଡକ୍ଟର ଶୁଭ, ତମେ ଡୋର୍ କାହିଁକି ବନ୍ଦ କରିନ? ତମେ କ'ଣ ଜାଣିନ ଏ ଘରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ବୁଲୁଛି ବୋଲି? ତେଣୁ ପ୍ଲିଜ୍ ତମେ ଡୋର୍ ବନ୍ଦ କରିକି ରେଷ୍ଟ ନିଅ, ନହେଲେ ତମ ମା ମୋତେ ଦୋଷ ଦେବେ।
ଅକ୍ଷୟ ବାବୁ, ମୁଁ ଜାଣିଛି ମୋ ମାଆଙ୍କ କଥା ଆପଣଙ୍କୁ ବହୁତ କଷ୍ଟ ଦେଇଛି, ସେଥିପାଇଁ ଏକ୍ସଟ୍ରିମଲି ସରି। ତା ଛଡ଼ା ଯେତେ ହେଲେ ବି ସିଏ ମା, ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। ଗୋଟେ ମା ସବୁବେଳେ ନିଜ ପିଲାର ଭଲ ଚିନ୍ତା କରିଥାଏ, ସିଏ ଆଉ କାହା ବିଷୟରେ ବି ଚିନ୍ତା କରିନଥାଏ।
ଦେଖ ଡକ୍ଟର ଶୁଭ, ତମ ମା ହସ୍ପିଟାଲରେ ମୋତେ ଯେଉଁ କଥା କହିଲେ ଶୁଣିକି ମୋତେ ବହୁତ ଖରାପ ଲାଗିଲା। ସତରେ ଯଦି ତମକୁ ମୁଁ ଏ ଘରେ ରହିଲେ ଡର ଲାଗୁଛି କି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ କୌଣସି ହୋଟେଲକୁ ଯାଇ ସିଫ୍ଟ ହେଇଯିବି। ସେମିତିରେ ବି ସବୁ ଜିନିଷପତ୍ର ମୋର ପ୍ୟାକ୍ ହେଇକି ଅଛି। କହିବ ଯଦି କାଲି ମର୍ଣ୍ଣିଂରେ କିଛି ଇମ୍ପୋର୍ଟାଣ୍ଟ ବିଜନେସ୍ ଟ୍ରିପ୍ ଅଛି ବୋଲି ବାହାନା ଦେଖେଇ ଚାଲିଯିବି। ମୁଁ ଏ ଘରେ ନାହିଁ ବୋଲି ଜାଣିଲେ ତମ ମା ତମ ପାଇଁ ସେଫ୍ ଫିଲ୍ କରିବେ।
ନାଇଁ ଅକ୍ଷୟ ବାବୁ, ଆପଣ ସେମିତି କୁହନ୍ତୁନି। ମୋ ମାଆଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିଲି ନା। ପ୍ଲିଜ୍ ଆଉ କେବେ ବି ଘର ଛାଡ଼ି ଯିବା କଥା ମୋତେ କହିବେନି। ତା ଛଡ଼ା ଆଦ୍ୟା ଆପଣଙ୍କ ଝିଅ, ସେ ଆପଣଙ୍କୁ କେତେବେଳେ ବି ଖୋଜିପାରେ। ପ୍ଲିଜ୍ ମୋ ମାଆଙ୍କ କଥା ମନରୁ ବାହାର କରିଦିଅନ୍ତୁ। ମୁଁ ନିଜକୁ ଏଠି ସେଫ୍ ଫିଲ୍ କରୁଛି।
ଠିକ୍ ଅଛି, ଗୁଡ୍ ନାଇଟ୍।